ଆରେ ବାह, କଥା ତ ତୁ ବହୁତ ବଢ଼ିଆ କହୁଛୁ। ଓ ସରି ସରି, ଫାଲତୁ କଥା ବହୁତ ବଢ଼ିଆ କହୁଛୁ। ସ୍ପେଶାଲି ତୁ ଯେତେବେଳେ ଫାଲତୁ କଥା କହୁଛୁ ନା, ତତେ ଲାଗୁଥିବ ଯେ ତୁ ହଉଛୁ ଏ ଦୁନିଆର one and only piece. Actually you absolutely right, ମତେ ବି ଠିକ୍ ସେୟା ହିଁ ଲାଗୁଛି। ହୁଏତ ଆଉ କିଏ ତୋ ଭଳି ଏମିତି ଇଡ଼ିଅଟ୍ ହେଇନଥିବେ, ନହେଲେ ଏମିତି ଫାଲତୁ କଥା କାହିଁକି କହିବେ? ଏକ୍ସକ୍ୟୁଜ୍ ମି, ମୁଁ ନା ମୋ କାମ ବିଷୟରେ କଥା ହେବାକୁ ଆସିଛି। ତୋ ସହିତ ଏମିତି ଫାଲତୁ କଥା ହେଇକି ମୋ ମୁଡ୍କୁ ଖରାପ କରିବାକୁ ଚାହୁଁନି। ମମ୍, ତମେ ମୋତେ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ଶିଖେଇଛ, କିନ୍ତୁ ମୁଁ ବୁଝିପାରୁନି ତମେ ଆଜି କୋଉ କଥାକୁ ନେଇକି ଏତେ ଟେନସନ୍ ନେଉଛ।
I don't know ବେଟା, ମୋତେ ଆଜି ସକାଳୁ ବହୁତ ଟେନସନ୍ ଲାଗୁଛି।
Don't worry mom, and be strong. ମୁଁ ସେ ନତାଶା ଠାରୁ ବିଲକୁଲ ବି ଲୁଚିକି ବସିବିନି। କଥା ଯଦି ଏ ପର୍ଯ୍ୟନ୍ତ ଆସିସାରିଛି, now do or die.
Gayatri madam, ନମସ୍କାର।
ନମସ୍କାର।
ନମସ୍କାର ଜେଜେମା।
ଆରେ ମା ଅମ୍ବିକା, ତୁ କେମିତି ଅଛୁ ରେ ମା?
ମୁଁ ଭଲ ଅଛି ଜେଜେମା।
ଯାହା ହଉ ଆପଣ ଆସିଲେ ବହୁତ ଖୁସି ଲାଗୁଛି। ହେଲେ ଏତେବେଳେ ଯାଇ ତ ରଜ ସେଲିବ୍ରେସନ ଆରମ୍ଭ ହେଇନି।
ୟେସ୍, ବଟ୍ ଏମିତି ଗୋଟେ ସେଲିବ୍ରେସନକୁ ମୁଁ ଆଉ ମୋ ଝିଅ ବହୁତ ମିସ୍ କରୁଥିଲୁ। ଆପଣ ଯେତେବେଳେ ଇନଭାଇଟ୍ କଲେ, ଆମେ ଭାବିଲୁ ଆମେ ବି ଆପଣମାନଙ୍କ ପ୍ରିପାରେସନରେ ଟିକେ ସାମିଲ ହେଇଯିବୁ। ତେବେ କ'ଣ କ'ଣ କାମ ଅଛି କୁହନ୍ତୁ।
ଆସନ୍ତୁ ବସିକି।
ମୋତେ ନା ତମ ସହିତ ଟିକେ କଥା ହେବାର ଥିଲା। ଡୋଡୋ ନା ବହୁତ ରାଗିକି ଅଛି। ଡୋଡୋକୁ ଲାଗୁଛି ରିଧି ଆଉ ମୁଁ ଅଫିସର ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତମକୁ ଦେଉଛୁ ବୋଲି। ଆଉ ଅମ୍ବିକା, ଜାଣିଛ, ଡୋଡୋ ନା ମୋତେ ଧମକ ବି ଦେଇଛି କି ସେ ରିଧି ଆଉ ମୋ ନାଁରେ ଲିଗାଲ ଆକ୍ସନ୍ ନେବ।
Don't worry ଦିଦି, ମୁଁ ଅଛି ନା।
କିନ୍ତୁ ଅମ୍ବିକା, ମୋତେ ଏମିତି କାହିଁକି ଲାଗୁଛି କି ଡୋଡୋ ମୁଣ୍ଡରେ ଆଉ କିଛି ଚାଲିଛି? ଆଉ ଗୋଟେ କଥା ଜାଣିଛ, ସିଏ ନା ମୋତେ କେତେବେଳୁ କେତେବେଳୁ ପ୍ରେସରାଇଜ୍ କରୁଛି ତମକୁ ଏଠିକି ଡାକିବା ପାଇଁ।
ମୁଁ ଆସିଯାଇଛି ନା, ତମେ ଏବେ ବିଲକୁଲ ବି ଟେନସନ୍ ନିଅନି। ଆଉ ହଁ, ରିଧି ଏବେ ଯୋଉଠି ଅଛି ତାକୁ ସେଇଠି ହିଁ ରହିବାକୁ ଦିଅ। କୌଣସି କଥାରେ ତାକୁ ଟେନସନ୍ ଦେବା ବିଲକୁଲ ଦରକାର ନାହିଁ। ମୁଁ ତାର କି ତମର କିଛି ବି ହେବାକୁ ଦେବିନି।
ଆଚ୍ଛା ଅମ୍ବିକା, ତମେ ଏଥରକ ଆସ। ଜେଜେମା ଚାହୁଁଛନ୍ତି ରଜ ସେଲିବ୍ରେସନର ସମସ୍ତ ପ୍ରିପାରେସନ୍ ତମ ହାତରୁ ହବ ବୋଲି। ତ ତମେ କାମ ସାରିକି ଆସ, ଆମେ ପ୍ଲାନ୍ କରିବା।
ଆଫ୍ଟର ଅଲ୍ ତୁ ଆସିଗଲୁ। ମତେ ତ ଲାଗୁଥିଲା ଏତେ ବଡ଼ ବଡ଼ କଥା କହୁଥିଲୁ, କଥାର ବୋଝ ତଳେ ଚାପି ହେଇଯାଇଥିବୁ। ନହେଲେ ତୁ ଭାବୁଥିବୁ ଏତେ ବଡ଼ କଥା ତ କହିଦେଲି, କିନ୍ତୁ ମୁଁ ତାର କ'ଣ କରିପାରିବି, କେମିତି ଚ୍ୟାଲେଞ୍ଜକୁ ପୁରା କରିବି? ଏଇଥିପାଇଁ ଯେତେବେଳେ କୌଣସି ରାସ୍ତା ମିଳିନଥିବ, ଲାଜରେ କୋଉଠି ମୁହଁ ଲୁଚେଇକି ବସିଥିବୁ ନା?
ଆରେ ବାह, କଥା ତ ତୁ ବହୁତ ବଢ଼ିଆ କହୁଛୁ। ଓ ସରି ସରି, ଫାଲତୁ କଥା ବହୁତ ବଢ଼ିଆ କହୁଛୁ।
ସ୍ପେଶାଲି ତୁ ଯେତେବେଳେ ଫାଲତୁ କଥା କହୁଛୁ ନା, ତତେ ଲାଗୁଥିବ ଯେ ତୁ ହଉଛୁ ଏ ଦୁନିଆର one and only piece. Actually you absolutely right, ମତେ ବି ଠିକ୍ ସେୟା ହିଁ ଲାଗୁଛି। ହୁଏତ ଆଉ କିଏ ତୋ ଭଳି ଏମିତି ଇଡ଼ିଅଟ୍ ହେଇନଥିବେ, ନହେଲେ ଏମିତି ଫାଲତୁ କଥା କାହିଁକି କହିବେ? ଏକ୍ସକ୍ୟୁଜ୍ ମି, ମୁଁ ନା ମୋ କାମ ବିଷୟରେ କଥା ହେବାକୁ ଆସିଛି। ତୋ ସହିତ ଏମିତି ଫାଲତୁ କଥା ହେଇକି ମୋ ମୁଡ୍କୁ ଖରାପ କରିବାକୁ ଚାହୁଁନି। ମମ୍।
ଚାଲ ଯିବା, ସବୁ କିଛି ସେଟ୍ ଅଛି।
ହେଲେ ମମ୍, ଏତେ ଜଲ୍ଦି? ଆମେ ତ ଏବେ ଯାଇ କିଛି ବି କରିନେ।
ମୋତେ ଲାଗୁନି ବେଶୀ କିଛି କରିବା ବି ଦରକାର, because already ଏଠି ବହୁତ ଲୋକ ଅଛନ୍ତି, ସେମାନେ ସେମାନଙ୍କ କାମ କରିପାରିବେ। ନହେଲେ ସେମାନେ ଭାବିବେ ତୁ ସେମାନଙ୍କର ଅଧିକାର ଛଡ଼େଇ ନେବୁ। ଜଲ୍ଦି ଆସ। ହ୍ୟାଲୋ।
ଆରେ, ଗାୟତ୍ରୀ ଦେବୀ ବାହାରକୁ ଯାଉଛନ୍ତି।
ହଉ ତାହେଲେ ଚାଲ, ସୁବିଧା ସୁଯୋଗ ଦେଖି ଗାୟତ୍ରୀ ମ୍ୟାଡ଼ାମକୁ ପୁରା କିଡନାପ କରି ନେଇ ଚାଲିଯିବା।
ଏଇ ଦି ଜଣଙ୍କୁ ଦେଖିକି ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ଗଡ଼ବଡ଼ ଅଛି? ଏ ଦି ଜଣ ମମ୍କୁ ଏମିତି କାହିଁକି ଦେଖୁଛନ୍ତି? ବୋଧେ ଏମାନଙ୍କୁ ଲାଗୁଛି ଏମାନେ ମୋ ସହିତ କିଛି କଲେ ମମ୍।
ଆରେ ଗୋଟେ ମିନିଟ୍, ଆରେ ରହ, ତୋ ସହିତ ନା ସେଲ୍ଫି ନେବାର ଅଛି, HR ଡିପାର୍ଟମେଣ୍ଟକୁ ପଠେଇବାର ଅଛି। ଆଉ ସେମାନଙ୍କୁ ଯେମିତି କହିପାରିବି ନା ଆମେ ଦି ଜଣ ପରସ୍ପରକୁ ଜାଣିଛେ, ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡସ୍, ଲାଇକ୍ ସିଷ୍ଟର୍ସ। ମୁଁ ନା ଏସବୁ ରିଦ୍ଧି ଆଉ ଦିଦି ପାଇଁ କରୁଛି, କାହିଁକି ନା ତୋର ଆଉ ମୋର ପ୍ରୋଜେକ୍ଟରେ କିଛିଟା କୋଟେସନ୍ ପୁରାପୁରି ସେମ୍ ଅଛି। ଆଣ୍ଡ ଆଇମ୍ ସିଓର ରିଦ୍ଧି ହିଁ ତତେ ଏସବୁ କିଛି କହୁଥିବ। ଏନିୱେଜ୍, ରିଦ୍ଧି କିଛି ଲିଗାଲ ପ୍ରୋବ୍ଲେମରେ ନ ଫସୁ କି ମୋ ଦିଦି କିଛି ପ୍ରୋବ୍ଲେମରେ ନ ଫସୁ, ସେଇଥିପାଇଁ ମୁଁ ଏସବୁ କିଛି କରୁଛି।
କୋଟେସନ୍ ମୁଁ ଫିଲ୍ଅପ୍ କରିଥିଲି, that were copied by you people, understand? ତୁ ଖୁସି ହେବା କଥା ଯେ ମୁଁ ତୋ ଅଗେନ୍ଷ୍ଟରେ କୌଣସି ଲିଗାଲ ଆକ୍ସନ୍ ନେଇନି।
କିନ୍ତୁ ମୋତେ ତ ପ୍ରୁଫ୍ କରିବାକୁ ପଡ଼ିବ ନା, ଆଉ ତୋ ସହିତ ସେଲ୍ଫି ନେବାକୁ ପଡ଼ିବ। ମୋତେ HR ଡିପାର୍ଟମେଣ୍ଟକୁ ପଠେଇବାର ବି ତ ଅଛି ନା।
ଏନିୱେ, ତୁ ତୋ ଚ୍ୟାଲେଞ୍ଜକୁ ଭୁଲିଗଲୁ ନା କ'ଣ? ଆରେ, 24 ଘଣ୍ଟା କମ୍ପ୍ଲିଟ୍ ହେବାକୁ ବସିଲାଣି।
ମୁକ୍ତି, ଏପର୍ଯ୍ୟନ୍ତ 24 ଘଣ୍ଟା କମ୍ପ୍ଲିଟ୍ ହେଇନି। ଏବେ ଆହୁରି 1.5 ଆୱାର୍ସ ବାକି ଅଛି। ଆଉ ଏ ଚ୍ୟାଲେଞ୍ଜକୁ ପୁରା କରିବା ପାଇଁ ମୋ ପାଇଁ ବହୁତ ଅଧିକ ଟାଇମ୍ ଅଛି।
ଭିତରେ ନା ବହୁତ ଓଭର କନଫିଡେନ୍ସ ଅଛି। ମମ୍ ତ ଏଠି କୋଉଠି ବି ନାହାନ୍ତି। It means Natasha ମମ୍ଙ୍କ ସହିତ ଆଉ କିଛି।
ଠିକ୍ ଅଛି, just keep updating me. All right, thanks.
Mom, ତମେ କୁଆଡ଼େ ଚାଲି ଯାଇଥିଲ?
କ'ଣ ହେଲା? Are you okay?
ନାଇଁ, ଆକ୍ଚୁଆଲି ମାନେ
One second. Hello, yes.
କ'ଣ ହେଲା, ଡରି ଯାଇଥିଲୁ ନା? ନତାଶା କେବେ ବି ତା କଥାରୁ ଓହରି ଯାଏନି ମୁକ୍ତି। ଏନିୱେଜ୍, ତୋର ଏଠୁ ଯିବାର ଟାଇମ୍ ଆସିଗଲାଣି। ଏଇଟା ତୋତେ ଆଉ କିଏ ଦେଇଥାନ୍ତା, କିନ୍ତୁ ମୁଁ ଭାବିଲି ମୋ ଶୁଭ ହାତରୁ ମୁଁ ତୋତେ ରିଟର୍ନ ଗିଫ୍ଟ କରିଦେବି। And leave as soon as possible.
ଏଇଟା ତ ଫ୍ଲାଇଟ୍ ଟିକେଟ୍।
ରାଇଟ୍? କହିଥିଲି ନା, ଯୋଉଠୁ ଆସିଛୁ ସେଇଠିକି ପଠେଇଦେବି ତତେ, ଅଷ୍ଟ୍ରେଲିଆ। Just leave now. ଆଉ ଜଲ୍ଦି ଯାଇକି ଏୟାରପୋର୍ଟରେ ପହଞ୍ଚିଯା। ସେଠି ମୋର ଜଣେ ଲୋକ ତୋ ପାଇଁ ୱେଟ୍ କରିଛି। ଆଉ ଯଦି ତୁ ସେଠି ନ ପହଞ୍ଚିଲୁ ତାହେଲେ ସେ ମୋତେ ଜଣେଇଦେବ। ଆଉ ଯଦି ସେ ମୋତେ ଜଣେଇଦେବ ତୁ ଏୟାରପୋର୍ଟ ପହଞ୍ଚିନୁ, ତାହେଲେ ମୁଁ ତୋ ମମକୁ ଆଉ କୋଉଠି ପହଞ୍ଚେଇଦେବି।
Mom, mom, mom!
Ambika, Ambika,
Ambika,
ଆରେ ରୁହ, ତମେ ମାନେ ଏଠୁ କେହି ବି ବାହାରକୁ ଯାଇପାରିବନି। ମୁଁ ଯାଇକି ଦେଖୁଛି କ'ଣ ହେଇଛି।
ନକଲି ନିଶା ଦାଢ଼ି ଲଗେଇକି ଆମ ଘରକୁ ପଶିବ? ହଁ, ତୁମର ଏତେ ସାହସ, ଏତେ ସାହସ!
ମମ୍, ତମେ ଠିକ୍ ଅଛ ନା?
I'm fine. Did you see what just happened? ମୁଁ ଫୋନରେ କଥା ହେଇକି ଆସୁଥିଲି, ହଠାତ୍ କୋଉଠୁ କେଜାଣି ଏ ଦି ଜଣ ଆସିଗଲେ ଆଉ ମୋତେ ଜୋର ଜବରଦସ୍ତି ନେଇକି ଯାଉଥିଲେ। Thank ଗଡ୍, ଠିକ୍ ସମୟରେ ଆଦି ଆସିଲେ ଆଉ ଏ ଦି ଜଣଙ୍କୁ ହ୍ୟାଣ୍ଡେଲ୍ କରି ମୋତେ ବଞ୍ଚେଇ ଦେଲେ। I really wonder, ଏ ଦି ଜଣଙ୍କୁ କିଏ ପଠେଇଥିବ?
ମମ୍, ତମେ ସତରେ ଠିକ୍ ଅଛ ତ? ତମର କିଛି ବି ହେଇନି ତ?
I'm fine.
ୟାଙ୍କ ଦି ଜଣଙ୍କୁ ନେଇକି ଘର ଭିତରେ ଲକ୍ କରିକି ରଖୁଛି ମୁଁ।
ରହିଯାଆନ୍ତୁ। ଏଇ ଦି ଜଣଙ୍କୁ ଆରେଷ୍ଟ କର।
ସାର୍, ଏମାନେ ଦି ଜଣ ଗାୟତ୍ରୀ ଦେବୀଙ୍କୁ କିଡନାପ୍ କରୁଥିଲେ। ଆପଣ ତାଙ୍କୁ ଜାଣିଛନ୍ତି ନା?
ଆଉ ତୁ, ତୋଠୁ ଆଉ କ'ଣ ଆଶା କରାଯାଇପାରେ? ତୁ ଜୟର ସାଙ୍ଗ ନା, ତାଠୁ ବି ବଢ଼ିଗଲୁ ତ। ଏସବୁ କାମ କରିବା ପାଇଁ ତମମାନଙ୍କୁ ଆମ ଘର ହିଁ ମିଳିଲା? ହଁ।
ରହିଯାଆନ୍ତୁ ମିଷ୍ଟର ଦାସ, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆଉ ମୋ ସହିତ ଆସନ୍ତୁ, କିଛି ଫର୍ମାଲିଟିସ୍ ପୂରଣ କରିବାର ଅଛି।
ଚାଲନ୍ତୁ।
ମୁଁ ଟିକେ ଫ୍ରେଶ୍ ହେଇ ଆସୁଛି, and don't worry, I am fine.
ତୁ ମୋ ମମ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ ନା? Now you will have to pay back. Confess କରିବା ପାଇଁ ତୋ ପାଖରେ କେବଳ ଗୋଟିଏ ହିଁ ଚାନ୍ସ ଅଛି। ସମସ୍ତଙ୍କ ସାମ୍ନାରେ କନଫେସ୍ କରିଦେ କି ତୁ ହିଁ ମୁକ୍ତିକୁ ମାରିଥିଲୁ।
କନଫେସନ୍, ମାଇ ଫୁଟ୍। ମୁଁ କିଛି ବି କହିବିନି।
ତାହେଲେ ଠିକ୍ ଅଛି, ତୁ ମୋ ମମ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ ନା? ଏବେ ମୁଁ ତୋର ସବୁଠୁ ପସନ୍ଦର ଆଉ ନିଜର ମଣିଷ ସହିତ କ'ଣ କରୁଛି ଦେଖ। ତୋ ମନରେ ଆଉ ତୋର ସବୁ କିଛି ସେ ଆଦିତ୍ୟ ଦାସ ନା? ତାହେଲେ ଠିକ୍ ଅଛି, ମୋ ମମ୍ଙ୍କର ସବୁ ପ୍ରତିଶୋଧ ମୁଁ ଏବେ ତାଙ୍କଠୁ। ଏବେ ଯଦି ତୋ ଏଡିଙ୍କର କିଛି ବି ହେଇଯାଏ, ମତେ ଜମାରୁ ଦୋଷ ଦବୁନି।
କ'ଣ କହିଲୁ ତୁ? ଏଡିଙ୍କର କିଛି ହେଇଯାଏ? ତୁ ଏମିତି କେମିତି କହିପାରୁଛୁ?
କାହିଁକି କହିପାରିବିନି?
କାହିଁକି ନା ସିଏ ତୋ ହଜବେଣ୍ଡ ଥିଲେ।
ମୁକ୍ତିର। ସେ ମୁକ୍ତିର ହଜବେଣ୍ଡ ହେଇପାରନ୍ତି, ମୋର ନୁହେଁ। ଆଉ ଗୋଟେ କଥା, ମୋର ଏଠି କାହା ସହିତ କୌଣସି ବି ସମ୍ପର୍କ ନାହିଁ। ମୁଁ ବାସ୍ ଏତିକି ହିଁ ଜାଣିଛି, ସେ ମୋ ବିଜନେସ୍ ପାର୍ଟନର, that's ଇଟ୍।
ତୁ ବୋଧେ ଜାଣିପାରୁନୁ ମୁକ୍ତି, ତୁ ନିଜେ କ'ଣ କହୁଛୁ।
ଆରେ ବାह, କଥା ଯେତେବେଳେ ତୋ ଉପରେ ଆସିଲା, ତୋର ତ ପୁରା ଆଟିଟ୍ୟୁଡ୍ ଚେଞ୍ଜ ହେଇଗଲା। ଆଣ୍ଡ you, ମୁଁ ତତେ ୱାର୍ନ କରୁଛି, ଯଦି ମୋ ମମ୍ଙ୍କ ଆଡ଼କୁ ଆଖି ଉଠେଇକି ବି ଦେଖୁନା, ତାହେଲେ ମୁଁ ତୋ ଆଖିକୁ ତାଡ଼ି ଦେବି। ଆମ ଦି ଜଣଙ୍କ ଭିତରେ ଫାଇଟ୍ ଚାଲିଛି ନତାଶା। ଯଦି ୟା ଭିତରେ ତୁ ମୋ ମମ୍କୁ ଟାଣୁ, ତୋ ଅବସ୍ଥା ଏମିତି କରିବି ତୁ ଇମାଜିନ୍ ବି କରିପାରିବୁ। ମୋ କାଇଣ୍ଡନେସ୍କୁ ମୋ ୱିକନେସ୍ ଜମାରୁ ବି ଭାବନି ନତାଶା। ମୋତେ ଇଟାର ଜବାବ ପଥରରେ ଦେବା ବହୁତ ଭଲସେ ଆସେ। ଆଉ ହଁ, ତୋ 24 ଘଣ୍ଟା ଏବେ ଶେଷ ହେଇସାରିଛି, ଆଉ ଏବେ ତୋ ଟାଇମ୍ ଷ୍ଟାର୍ଟ ହେଲା। ସେଇ 24 ଘଣ୍ଟା, ଯୋଉ 24 ଘଣ୍ଟାରେ ତୋର କାହାଣୀର ଶେଷ ହବ। ସେଇଥିପାଇଁ ଭଲ ହବ ତୁ ସମସ୍ତଙ୍କ ସାମ୍ନାରେ କନଫେସ୍ କରିଦେ ଯେ ତୁ ହିଁ ମୁକ୍ତିକୁ ମର୍ଡର କରିଥିଲୁ।
ଅମ୍ବିକା, ଚାଲ ଯିବା। ମୁଁ ତୋତେ ପରେ ବୁଝେଇଦେବି।
ପିସିମା, Pradhan.
Pradhan, thank you so much. ସବୁ କିଛି ଅଣ୍ଡର କଣ୍ଟ୍ରୋଲ ଅଛି।
ମମ୍, ସିକ୍ୟୁରିଟି କାହିଁକି?
କାହିଁକି ନା ନତାଶାର ଚ୍ୟାଲେଞ୍ଜ ଆଗରେ ମୁଁ କୌଣସି ରିସ୍କ ନେବାକୁ ଚାହୁଁନଥିଲି। ଏନିୱେ, ତୋର ଦେଖାଶୁଣା ଆଉ ତୋତେ ପ୍ରୋଟେକ୍ଟ କରିବା ପାଇଁ ମୁଁ ତାକୁ କହିଥିଲି। ସତ କହିବାକୁ ଗଲେ, while I was figuring on this out, ମୁଁ ଗୋଟେ ସେକେଣ୍ଡ ପାଇଁ ବି ଭାବିନଥିଲି ଯେ ନତାଶାର ଟାର୍ଗେଟରେ ମୁଁ ଥିବି। I mean, ସେ ମୋତେ କାହିଁକି ଆଟାକ୍ କରିବା ପାଇଁ ଚେଷ୍ଟା କରିବ?
What? ତମ ଉପରେ ଆଟାକ୍ ହେଇଛି ପିସିମା, ଆଉ ତମେ ଏଇ କଥା ମତେ ବିଲକୁଲ ବି କହିନ? Like seriously? ବାସ୍, ଏବେ ତ କଥା ଶେଷ। ଏବେ ମୁଁ ନତାଶା ବିଷୟରେ ସବୁ ସତ କଥା ସମସ୍ତଙ୍କୁ ଜଣେଇଦେବି ଆଉ ତାକୁ ଜେଲ୍ ହବ।
ନା ବିବେକ, ଏତେ ସହଜରେ ଜମା ବି ନୁହଁ। ସେ ଯୋଉ କଷ୍ଟ ସମସ୍ତଙ୍କୁ ଦେଇଛି, ତାର ପ୍ରତିଶୋଧ ଏତେ ସହଜରେ ପୁରା ହବନି। ଆଉ ଆଜି ଯାହା ବି ସବୁ କିଛି ହେଲା, ସେସବୁ ମୋ ଭୁଲ। ଆକ୍ଚୁଆଲି ସେ ମମ୍କୁ କ୍ଷତି ପହଞ୍ଚେଇକି ମୋତେ ବ୍ଲାକମେଲ୍ କରିବାକୁ ଟ୍ରାଏ କରୁଥିଲା, ଆଉ ସେ ଚାହୁଁଥିଲା କି ମୁଁ ପୁଣି ଥରେ ଅଷ୍ଟ୍ରେଲିଆ ଚାଲିଯାଏ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ନତାଶା ଭଳି ଏତେ ସାର୍ପ ଚାଲାକ ଝିଅ ଏତେ ବଡ଼ ବୋକାମି କେମିତି କରିପାରିବ?
ନାଇଁ ପିସିମା, ନତାଶା ଭଳିଆ ଝିଅ ଏମିତିଆ ବୋକାମି ଆଦୌ କରିପାରିବନି। I mean, ସେ ଝିଅଟା ବହୁତ ଚାଲାକ।